ଡ୍ରେନଜ୍ ବ୍ୟବସ୍ଥା ନଥିବାରୁ ରାସ୍ତାରେ ଜମୁଛି ପାଣି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମ ଓ ସାହିକୁ ପିଚୁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଆସିଥାଏ। କିନ୍ତୁ ନିର୍ବାଚିତ ଓ ପ୍ରତିନିଧିଙ୍କ ଅପାରଗତା ଯୋଗୁଁ କେତେ ସ୍ଥାନରେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଥାନ୍ତି ଗ୍ରାମବାସୀ। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚହକା ପଞ୍ଚାୟତର ଶିଳାଜୁଡ଼ି ଗ୍ରାମର ହରିଜନପଡ଼ାର ଦୀର୍ଘ 6 ବର୍ଷ ହେଲା ନଳକୂପର ପାଣି ଆସି ରାସ୍ତାରେ ଆଣ୍ଠୁଏ ପାଣି ଜମି ରହୁଛି। ଦୁର୍ଗନ୍ଧମୟ ପାଣିରେ ଶହ ଶହ ଲୋକ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇନଥିବା ଗ୍ରାମବାସୀ ପକ୍ଷରୁ ଅଭିଯୋଗ ହେଉଛି। ଡ୍ରେନଜ୍ ବ୍ୟବସ୍ଥା ନଥିବାରୁ ରାସ୍ତାରେ ପାଣି ଜମି ରହୁଛି। ରାସ୍ତାରେ ପାଣି ଜମି ରହୁଥିବାରୁ ପଡ଼ାବାସୀ ଯିବା ଆସିବାରେ ବହୁ ଅସୁବିଧା ଭୋଗୁଛନ୍ତି। ତୁରନ୍ତ ଏନେଇ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମରାମତି ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହେଉଛି। କଳାହାଣ୍ଡିରୁ ଭୀଷ୍ମ ଜେନାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।